ମହିଳା ସଶକ୍ତିକରଣ ବିଜେଡିର ଫୋକସ୍। ବିଜୁ ବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ନାରୀ ସଶକ୍ତିକରଣ ପାଇଁ ନୂଆ ରାସ୍ତା ଦେଖାଇଥିଲେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଆଗୁଆ ରାଜ୍ୟ। ପଞ୍ଚାୟତ ଏବଂ ପୌର ପରିଷଦରେ ସଂରକ୍ଷଣ 33%ରୁ 50%କୁ ବୃଦ୍ଧି କରାଯାଇଛି। ସାଂସଦ ଏବଂ ବିଧାନସଭା କ୍ଷେତ୍ରରେ 33% ସଂରକ୍ଷଣ ପାଇଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର କେବେ କୌଣସି ସୁବିଧା ବନ୍ଦ କରିନାହାନ୍ତି, କିନ୍ତୁ କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେଲେ। ରନ୍ଧନ ଗ୍ୟାସ୍ ଦର ଆକାଶ ଛୁଆଁ ହେବା ଯୋଗୁଁ ମାଆମାନେ ହଇରାଣ ହେଉଛନ୍ତି। ଏଭଳି ମହିଳା ବିରୋଧୀ ପଦକ୍ଷେପକୁ ବିଜେଡି ନିନ୍ଦା କରୁଛି।
ଆଜି ଓଡ଼ିଶା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ହୋଇପାରିଛି। ପଞ୍ଚାୟତ ଓ ଲୋକାଲ ବଡି ମାନଙ୍କରେ ମା ମାନଙ୍କର ରିଜର୍ଭେସନକୁ ଆମେ 33%ରୁ 50%କୁ ବୃଦ୍ଧି କରିଛୁ। ପାର୍ଲାମେଣ୍ଟ ଓ ଲେଜିସ୍ଲେଟିଭ ଆସେମ୍ବଲିରେ ମା ମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ବିଜୁ ଜନତା ଦଳ ତାର ଲଢ଼ାଇ ଜାରି ରଖିବ।